ବଦଳିବେ ଭାରତୀୟ କ୍ରିକେଟ ଟିମ୍ର କୋଚ୍। ଗୌତ୍ତମ ଗମ୍ଭୀରଙ୍କ ସ୍ଥାନ ନେବେ ହରଭଜନ ସିଂ। କ୍ୟାରିୟରରେ ବଡ଼ ଲମ୍ଫ ମାରିଛନ୍ତି ହରଭଜନ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଏମିତି କିଛି ଖବର ଆପଣମାନେ ଶୁଣିବାକୁ ପାଇବେ। ଆମ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହୋଇଥିବା ହରଭଜନଙ୍କୁ ପିଏମ ମୋଦୀ ଦେବେ ଏହି ବଡ଼ ପୁରସ୍କାର। କ୍ୟାରିୟରର ଏହି ମୋଡ଼ରେ ପହଞ୍ଚିବାକୁ ବହୁ ପୂର୍ବରୁ ପୁରା ପ୍ଲାନ୍ କରିଥିଲେ ହରଭଜନ ସିଂ। ବର୍ତ୍ତମାନର କୋଚ୍ ଗୌତ୍ତମ ଗମ୍ଭୀରଙ୍କୁ କ୍ରିକେଟରେ ନହେଲେ ମଧ୍ୟ ବ୍ୟକ୍ତିଗତ ଜୀବନରେ ଅତି ନିକଟରୁ ଅନୁସରଣ କରିଥିଲେ ସେ। ଖାସ୍ ସେଥିପାଇଁ ଆଜି ଗମ୍ଭୀରଙ୍କ କ୍ୟାରିୟର ଗ୍ରାଫକୁ ମ୍ୟାଚ୍ କରିବାକୁ ଯାଉଛନ୍ତି ହରଭଜନ। ସବୁ କିଛି ଠିକ୍ ରହିଲେ ଭାରତୀୟ ଜାତୀୟ କ୍ରିକେଟ ଟିମ୍ର କୋଚ୍ ଭାବେ ଦେଖିବାକୁ ମିଳିବ ଏହି ପୂର୍ବତନ ସ୍ପିନରଙ୍କୁ। ବିଗତ ଦିନରେ ନିଜର ସ୍ପିନ୍ ବୋଲିଂରେ ଭାରତୀୟ ଟିମ୍କୁ ଅନେକ ବିଜୟ ଆଣିଦେଇଥିଲେ ଏହି ପଞ୍ଜାବୀ ପ୍ଲେୟର। କିନ୍ତୁ କ୍ୟାରିୟରର ତମାମ ମୋଡ଼ରେ ବିବାଦ ତାଙ୍କ ପିଛା ଛାଡ଼ିନଥିଲା। ଆଜି ଯେତେବେଳେ ସେ କ୍ରିକେଟରୁ ଦୂରରେ ଅଛନ୍ତି, ତଥାପି ବିବାଦ ତାଙ୍କୁ ଘେରି ରହିଛି। ପ୍ରଥମେ ତାଙ୍କୁ ରାଜ୍ୟସଭାକୁ ପଠାଇଥିବା ଆମ ଆଦମୀ ପାର୍ଟି ସହିତ ଧୋକା ଏବଂ ପରେ ପୁରୁଣା ବନ୍ଧୁଙ୍କ ସମ୍ମାନ ସହିତ ଖେଳ। ସାଂସଦ ଭାବେ ପାର୍ଲାମେଣ୍ଟରେ କ୍ୱଚିତ ଦେଖିବାକୁ ମିଳିଥିବା ହରଭଜନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କଣ୍ଟ୍ରୋଭର୍ସି ପାଇଁ ହେଡଲାଇନରେ ବେଶ୍ ଦେଖିବାକୁ ମିଳିଛି। ଶ୍ରୀଶାନ୍ତଙ୍କ ଥାପଡ଼ କାଣ୍ଡ ତ ସମସ୍ତେ ଜାଣନ୍ତି। 18 ବର୍ଷ ପରେ ପୁଣି ସେହି ଥାପଡ଼ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ହରଭଜନ ସିଂ। କିନ୍ତୁ ଏଥର ତାଙ୍କୁ ଜୋରିମାନା ଦେବାକୁ ପଡ଼ିନାହିଁ, ବରଂ ସେ ଏହି ଥାପଡ଼ ପାଇଁ ଆୟ କରିଛନ୍ତି କୋଟିଏ ଟଙ୍କା। ନିକଟରେ ହରଭଜନ ସିଂ ଗୋଟିଏ ବ୍ରାଣ୍ଡ ପାଇଁ ବିଜ୍ଞାପନ ସୁଟିଂ କରିଛନ୍ତି, ଯେଉଁଥିରେ ଥାପଡ଼ କାଣ୍ଡକୁ ବେଶ୍ ବ୍ୟବହାର କରାଯାଇଛି। ହରଭଜନ କଥା କଥାକେ ଥାପଡ଼ ମାରିବାକୁ କହୁଥିବା ବିଜ୍ଞାପନରେ ଦେଖିବାକୁ ମିଳୁଛି। ବିଜ୍ଞାପନଟି ପ୍ରଦର୍ଶିତ ହେବା ପରେ ଶ୍ରୀଶାନ୍ତ ଇନଷ୍ଟାଗ୍ରାମରେ ହରଭଜନ ସିଂଙ୍କୁ ବ୍ଲକ୍ କରିଥିଲେ, ଯାହାପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଦୁଇ ବନ୍ଧୁଙ୍କ ବିବାଦ ଖବର। ୟୁଜର ହରଭଜନଙ୍କୁ ଖୁବ୍ ଟ୍ରଲ୍ କରୁଛନ୍ତି। ଅନେକ ପ୍ରଶ୍ନ ଉଠାଇଛନ୍ତି ଯେ ଯେଉଁ ଘଟଣା ଜଣେ ଲୋକଙ୍କ ପାଇଁ ସାରା ଜୀବନ ଟ୍ରମା ପାଲଟିଛି, ସେହି ଟ୍ରମାକୁ କେହି କେମିତି ସାମାନ୍ୟ ଟଙ୍କା ପାଇଁ ବ୍ୟବହାର କରିପାରେ? ଲୋକେ ଅଭିଯୋଗ କରିଛନ୍ତି ଯେ ଟଙ୍କା ପାଇଁ ବନ୍ଧୁର ସମ୍ମାନକୁ ହରଭଜନ ନିଲାମ କରିଦେଇଛନ୍ତି। 2008 ଏପ୍ରିଲ 25 ମୋହାଲିରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ ଜିତିଥାଏ। କିଛି କଥା କଟାକଟି ପରେ ମୁମ୍ବାଇର ଅଧିନାୟକ ହରଭଜନ ସିଂ ଶ୍ରୀସନ୍ତଙ୍କୁ ତାଙ୍କ ଆଖି ତଳେ ଶକ୍ତ ଚାପୁଡ଼ା ମାରିଥିଲେ। ଶ୍ରୀଶାନ୍ତ ନିଜକୁ ସଂଯତ ରଖିଥିଲେ ମଧ୍ୟ ତାଙ୍କ ଆଖିର ଲୁହ ସେଦିନ ତାଙ୍କ ଅପମାନ ବୋଧତାକୁ କହିଦେଉଥିଲା। ଅବଶ୍ୟ ଶ୍ରୀଶାନ୍ତ ପରେ ହରଭଜନଙ୍କୁ କ୍ଷମା କରିଦେଇଥିଲେ। ମାତ୍ର ସେତେବେଳେ ଏହି ଥାପଡ଼ କାଣ୍ଡ ପାଇଁ ହରଭଜନଙ୍କୁ ମୋଟା ଅଙ୍କର ଜୋରିମାନା ଭରିବାକୁ ପଡ଼ିଥିଲା। ଥାପଡ଼ କାଣ୍ଡକୁ ନେଇ ପୂର୍ବରୁ ବହୁତ ଥର ଅନୁତାପ କରିଛନ୍ତି ହରଭଜନ ସିଂ। ସେ ଏମିତି ବି କହିଛନ୍ତି, ଯଦି ମୋତେ ଅତୀତକୁ ଫେରି ମୋ ଜୀବନରୁ କିଛି ହଟାଇବାକୁ ପଡ଼େ, ତେବେ ମୁଁ ସେହି ଥାପଡ଼ କାଣ୍ଡକୁ ହିଁ ହଟାଇବି। ଏମିତିକି ଏହି ଘଟଣାକୁ ନେଇ ଶ୍ରୀଶାନ୍ତଙ୍କ ଝିଅ ତାଙ୍କ ସହିତ କଥା ନ ହେବା ତାଙ୍କୁ ଜୀବନରେ ସବୁଠୁ ବେଶୀ ବାଧିଛି ବୋଲି କହିଥିଲେ ହରଭଜନ। ଏହା ହରଭଜନ ସିଂଙ୍କ ଘର ବାହାରର ଦୃଶ୍ୟ। ଏ ବ୍ୟକ୍ତି ଯାହା ଲେଖିଦେଇ ଗଲେ, ତାହା ପ୍ରମାଣ କରିଦେଇଛନ୍ତି ହରଭଜନ ସିଂ। ହରଭଜନଙ୍କ ସହ 7 ଜଣ ସାଂସଦ ଆମ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେବାକୁ ରାଜ୍ୟ ସହିତ ବିଶ୍ୱାସଘାତକତା ବୋଲି କହୁଛନ୍ତି ପଞ୍ଜାବବାସୀ। ଏମିତିକି ଏହି ସାଂସଦମାନଙ୍କୁ ପଞ୍ଜାବରେ ଗଦ୍ଦାର କହୁଛନ୍ତି ଲୋକେ। ଲୋକେ କହୁଛନ୍ତି, ଯିଏ ନିଜ ଦଳ, ନିଜ ରାଜ୍ୟର ହୋଇନପାରିଲା, ତା ପାଇଁ ବନ୍ଧୁତ୍ୱ ବା କେତେ ମୂଲ୍ୟ ରଖେ? ସତରେ କ'ଣ ହରଭଜନ ସିଂ ଏମିତିକା ଲୋକ? ସେପଟେ ଏହି ପୂର୍ବତନ କ୍ରିକେଟରଙ୍କ ଲୋକପ୍ରିୟତା ଆଧାରରେ ବିଜେପି ପଞ୍ଜାବରେ ନିଜ ଦଳ ପାଇଁ ଶିଖ ଚେହେରାର ଅଭାବ ପୂରଣ କରିବାକୁ ଉଦ୍ୟମ ଚଳାଇଛି। ମାତ୍ର ପ୍ରଶ୍ନ ଉଠୁଛି ଯେ ସବୁବେଳେ ବିବାଦରେ ରହୁଥିବା ହରଭଜନ ସିଂ କ'ଣ ନବଜୋତ ସିଂ ସିଦ୍ଧୁଙ୍କ ଭଳି ଜଣେ ତଗଡ଼ା ଶିଖ ଚେହେରା ସାବ୍ୟସ୍ତ ହୋଇପାରିବେ? ସାଂସଦ କରି ସମ୍ମାନ ଦେଇଥିବା ଆପକୁ ଯିଏ ଛାଡ଼ିପାରିଲା, ତାଙ୍କୁ କ'ଣ ପଞ୍ଜାବବାସୀ କେବେ ବିଶ୍ୱାସ କରିପାରିବେ? Bureau report, Odisha days.